ଦେଖନ୍ତୁ, ନରେନ୍ଦ୍ର ମୋଦି 2014ରେ ପ୍ରଧାନମନ୍ତ୍ରୀ ଭାବରେ ଦେଶର ଦାୟିତ୍ୱ ନେଲା ପରେ ସବୁଠୁ ଅଧିକା ପ୍ରାଥମିକତା ଯଦି କାହାକୁ ଦେଇଥାନ୍ତି, ସିଏ ହେଉଛି ଓଡ଼ିଶା। ପୂର୍ବୋଦୟର କଥା କହିଲେ ଏବଂ ଓଡ଼ିଶାକୁ ପୂର୍ବୋଦୟର ବିକାଶର ପଥ ବୋଲି କହିଲେ। ଆଉ ଯେଉଁଭଳି ଭାବରେ ସବୁ କ୍ଷେତ୍ରରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଘରଠୁ ଆରମ୍ଭ କରିକି ଘର ହଉ, ପାଣି ହଉ, ବିଜୁଳି ହଉ, ସଡ଼କ ହଉ, କୃଷକମାନଙ୍କ କଥା ହଉ, କିଷାନ ଯୋଜନା କଥା ହଉ, ଇଏ ସବୁ କ୍ଷେତ୍ରରେ ବନ୍ୟା ବାତ୍ୟା ସମୟରେ ଅନୁଦାନରୁ ଅଧିକା ଯେତିକି ଓଡ଼ିଶା ମାଗିଲା ତାଠୁ ଅନେକ ଅଧିକା ଦେବାର କଥା ହଉ, ଜିଏସ୍ଟିର ପଇସାର କଥା ହଉ, ଇଏ ସବୁ ଯେତିକି ଓଡ଼ିଶାର ଅପେକ୍ଷା ରହିଥିଲା ତାଠୁ ଅଧିକା ଦେଲେ। ମୁଁ ଭାବୁଛି ଯେ ବିକାଶର ପରିଭାଷା ତ ମୋଦି ସରକାର ଆସିଲା ପରେ ବଦଳି ସାରିଲାଣି, କିନ୍ତୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକୁ ରିକନସାଇଲ୍ କରିପାରୁନାହାନ୍ତି, ଆଉ ତାଙ୍କର ସେ ପୁରୁଣା କେନ୍ଦ୍ରୀୟ ଅବହେଳାର ରେକର୍ଡ ସେ ସେଇଟାକୁ ଦୋହରେଇ ଚାଲିଛନ୍ତି। ଆଜିକା ଦିନରେ ଓଡ଼ିଶା ଯେତିକି ଲାଭବାନ ହେଇଛି ମୋଦି ସରକାରଙ୍କର ସୁଶାସନରେ, ରେଳ ବଜେଟ୍ କଥା ଆପଣ କୁହନ୍ତୁ, ଆପଣ ସାଧାରଣ ବଜେଟ୍ର କଥା କୁହନ୍ତୁ, ଆପଣ 15 ଫାଇନାନ୍ସ କମିଶନର କଥା କୁହନ୍ତୁ, ଆଶାରୁ ଅଧିକ ଯାହା ଯାହା ଏକ୍ସପେକ୍ଟେସନ୍ ରହିଛି ଓଡ଼ିଶାର ତାଠୁ ଅଧିକା। ମୁଁ ଆପଣଙ୍କୁ ଖାଲି ଫନି ବାତ୍ୟା, ଅମ୍ଫନ ବାତ୍ୟାର କଥା ମନେ ପକାଇ ଦେଉଛି। ଆକାଶ ମାର୍ଗରୁ ଦେଖିକିରି କ୍ଷୟକ୍ଷତି ଆକଳନ ହେବା ଆଗରୁ 500 କୋଟି, କ୍ଷୟକ୍ଷତି ଆକଳନ ହେଲା ପରେ ଆଉ ତା ସହିତ ଯୋଡ଼ିଲେ 300 କୋଟି। ତ ଇଏ ଗୋଟେ ସମ୍ବେଦନଶୀଳ ସରକାରର କର୍ତ୍ତବ୍ୟ, ଦାୟିତ୍ୱ ଏବଂ ତାକୁ ମୋଦି ସରକାର ଭଲ ଭାବେ ତୁଲେଇଛନ୍ତି। ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କେନ୍ଦ୍ର ଅବହେଳା କଲା, କେଉଁ କେଉଁ କ୍ଷେତ୍ରରେ ଅବହେଳା କଲା ସେଇଟାକୁ ବି ସ୍ପଷ୍ଟ କରନ୍ତୁ। ଖାଲି ଏଇ ଯେଉଁ ତାଙ୍କର ଯୁବ ଜନତାକୁ ଖୁସି କରିବା ପାଇଁକି ଯେଉଁଥିରେ ଅଧିକା ତାଳି ମାଡ଼ ହେବ ସେଭଳି କଥା କହିକିରି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲେ ଓଡ଼ିଶାବାସୀ ଭ୍ରମିତ ହେବେନି। ଓଡ଼ିଶାବାସୀ ଆଜି ପ୍ରଶ୍ନ ପଚାରୁଛନ୍ତି ଯେ ମୋଦି ସରକାରଙ୍କ ପ୍ରତିଶ୍ରୁତି ପକ୍କା ଘର 22 ସୁଦ୍ଧା ସମସ୍ତେ ପାଇବେ, ଜଳ ସମସ୍ତେ 2024 ସୁଦ୍ଧା ପାଇବେ, ଦେଶରେ ପ୍ରତ୍ୟେକ ଦିନ ଲକ୍ଷେ ଟ୍ୟାପ୍ ଲାଗୁଥିଲା ବେଳେ ଓଡ଼ିଶାରେ କେତେ ଲାଗୁଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କେତେ ଲଗେଇଛନ୍ତି, ଏଟାକୁ କ୍ଲିଅର କରନ୍ତୁ। ଯେତେବେଳେ ଦେଶବାସୀ ପ୍ରତ୍ୟେକ ପରିବାର 5 ଲକ୍ଷ ଟଙ୍କା ପାଉଛି ଆୟୁଷ୍ମାନ ଯୋଜନାରେ, ଓଡ଼ିଶାବାସୀ ସେଥିରୁ କାହିଁକି ବଞ୍ଚିତ ରହୁଛନ୍ତି? ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିକିରି କାହାକୁ ଭଣ୍ଡଉଛନ୍ତି? କେହି ତ ସେଇ ସୁବିଧା ପାଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର, ସେ ତାର ହିତାଧିକାରୀ କିଏ? ଆପଣଙ୍କ ନେତା, ମନ୍ତ୍ରୀ, ସାଂସଦମାନଙ୍କର ସମ୍ପର୍କୀୟ ନେଉଛନ୍ତି। ଅସଲ ଯିଏ ଦିବ୍ୟାଙ୍ଗ, ଯିଏ ବୃଦ୍ଧ, ଯିଏ ବିଧବା, ସେମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଇପାରୁନାହାନ୍ତି। ଏଇଟା ତ ଆପଣ ବିଧାନସଭାରେ ଏଇ କଥା ଗୁଡ଼ାକ ବି ଉତ୍ଥାପନ କରିଛନ୍ତି।
ମ୍ୟାଡ଼ାମ, ସିଧାସଳଖ ଗୋଟେ କଥା କହୁଛନ୍ତି।
ତ କଥା ହେଉଛି ଏଠି ମିଥ୍ୟା କହିକି ଓଡ଼ିଶାବାସୀଙ୍କ ଆଗରେ ଆପଣ ଯେଉଁ ମିଛି ମିଛିକିଆ ଲୋକପ୍ରିୟତା ହାସଲ କରିବା ପାଇଁକି ଚାହୁଁଛନ୍ତି, ସେଥିରେ ଆପଣ କେବେ ବି ସଫଳ ହେବେନି। ଓଡ଼ିଶାବାସୀ ଏବେ ଜେନୁଇନ୍ କ୍ୱେଶ୍ଚିନ୍ସ ପଚାରୁଛନ୍ତି। ଅବହେଳା ତ ଦୂରର କଥା, ମାଗିବା ପୂର୍ବରୁ ମୋଦି ଯୋଗାଉଛନ୍ତି। ଆଗରୁ ଆପଣ ଯାଉଥିଲେ ଦିଲ୍ଲୀ ଦରବାର, ଆଣ୍ଠୁ ମାଡ଼ିକି ଠିଆ ହେଉଥିଲେ, ଏବେ ଦିଲ୍ଲୀ ଦରବାର ଆସିକିରି ଏଇଠି ଲୋକଙ୍କ ହିତରେ ଲୋକଙ୍କୁ ପଚାରି ଲୋକଙ୍କର ଯାହା ଆବଶ୍ୟକତା ତାଙ୍କୁ ଦେଉଛନ୍ତି। ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଆଜି କହୁଥିଲେ, ମୁଁ ଶୁଣୁଥିଲି, ଓଡ଼ିଆ ଅସ୍ମିତା ଆଉ କଳା ସଂସ୍କୃତିର କଥା। ଯେଉଁ ଲୋକ, ଯେଉଁ ରାଜନୈତିକ ଦଳ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ରୋକିବା ପାଇଁକି ଷଡ଼ଯନ୍ତ୍ର କରୁଥିଲା, ମାମଲା ସୁପ୍ରିମକୋର୍ଟ ତକ ଗଲା, ସେମାନେ କହୁଛନ୍ତି ଆଜି ଓଡ଼ିଆ ଅସ୍ମିତାର କଥା। ମାନେ ହାସ୍ୟାସ୍ପଦ। ରତ୍ନଭଣ୍ଡାର ଚୋରି କଲ, ବଗଳା ଧର୍ମଶାଳାକୁ କାଟିକି ଟିକ୍ ଟିକ୍ କରିକି ବିକ୍ରି କଲ, ଆଉ ବିଭିନ୍ନ ପ୍ରକାର ନିର୍ଯାତନା ଏଇ ଓଡ଼ିଶାବାସୀଙ୍କୁ ଦେଇଛନ୍ତି ଏ ନବୀନ ସରକାର। ଅସଲ କଥା ହେଲା ଓଡ଼ିଶାବାସୀ ଆଉ ଆପଣଙ୍କ କଥାରେ ଭଣ୍ଡେଇ ହଉନାହାନ୍ତି। ସେମାନେ ଆପଣଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରିଲେଣି, ଆମ ଅଧିକାର କୁଆଡ଼େ ଗଲା? କେନ୍ଦ୍ର ଯଦି ଦେଲା ପଇସା ତାହେଲେ ତମେ କାହିଁକି ତମର ନିଜର ବୋଲି କହିକି ତାକୁ ମାର୍କେଟିଂ କରୁଛ? କେନ୍ଦ୍ର ଯଦି ଦେଲା ପଇସା ତାହେଲେ ସେ ପଇସା ଆମ ପାଖକୁ ସିଧା କାହିଁ ଆସୁନି? ଇଏ ସବୁ କଥାରୁ ଡାଇଭର୍ଟ କରିବା ପାଇଁକି, ନଜର ହଟେଇବା ପାଇଁକି ମୁଖ୍ୟମନ୍ତ୍ରୀ ଆଜି ଗୋଟେ ତାଙ୍କର ପଲିଟିକାଲ ପିଚ୍ କରିଛନ୍ତି, ଯୋଉଟା ମୁଁ ଭାବୁଛି ଯେ ଓଡ଼ିଶାବାସୀ ଭଲ ଭାବରେ ଜାଣିଲେଣି ଆଉ ଭଲ କି ବୁଝୁଛନ୍ତି କ'ଣ ଚାଲିଛି ରାଜ୍ୟରେ।
ତେଣୁ ସିଧାସଳଖ କହୁଛନ୍ତି ମାନେ ନିର୍ବାଚନ ଜିତିବା ପାଇଁ ଖାଲି କାମ କରୁଛନ୍ତି, ମାନେ ରାଜ୍ୟ ସ୍ୱାର୍ଥକୁ ଗୁରୁତ୍ୱ ଦେଉନାହାନ୍ତି, କେବଳ ଜାତୀୟ ସ୍ୱାର୍ଥ, ତାଙ୍କ ନିଜ ସ୍ୱାର୍ଥ ପାଇଁ ସେମାନେ ଯାହା କମ୍ପ୍ରମାଇଜ କରୁଛନ୍ତି, ଓଡ଼ିଶା ପ୍ରତି କୌଣସି ଦରଦ ନାହିଁ।
କିନ୍ତୁ ସେ କହିବା କଥା ଯେ ନ୍ୟାସନାଲ ପାର୍ଟିଙ୍କ ଲକ୍ଷ୍ୟ ହେଉଛି ନିର୍ବାଚନ ଜିତିବା।
ଭାଷା କଥା ହଉ, ଓଡ଼ିଶା ସାହିତ୍ୟ କଥା ହଉ, ତା ପ୍ରତି ଦରଦ ନାହିଁ କେବଳ।
ମୁଁ ତ ଆପଣଙ୍କୁ କହୁଛି, ଓଡ଼ିଶା ଭାଷା, ଓଡ଼ିଆ ଭାଷା କଥା କହିଲେ, ଭାଷାରେ ନବୀନ ବାବୁ ନିଜେ ଓଡ଼ିଆରେ ଲେଖା ହେଉଛି କି ଚିଠି, ସରକାରୀ ଚିଠି ଗୋଟିଏ ଫାଇଲ ଓଡ଼ିଆରେ ମୁଭ୍ ହେଲାଣି କି? ଖାଲି କାଗଜ କଲମରେ ଭାଷାର ମାନ୍ୟତା ମିଳିଗଲେ ହେବ ନାହିଁ, ତାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଇନାହାନ୍ତି ଓଡ଼ିଆ ଭାଷାକୁ ଦୈନନ୍ଦିନ ଜୀବନରେ ସରକାରୀ ସ୍ତରରେ ଇଣ୍ଟିଗ୍ରେଟ୍ କରାଇବା ପାଇଁକି। କଥା ଉଠିଥିଲା ଯେ ସେକ୍ରେଟେରିଏଟ୍ ହଉ, ବିଧାନସଭା ହଉ, ଯେକୌଣସି ସରକାରୀ ଦପ୍ତର ହଉ, ଓଡ଼ିଆରେ ଚିଠି ଲେଖା ହବ। କ'ଣ ପାଇଁକି ସେ କାମ ଆଜି ଯାକେ କାର୍ଯ୍ୟକାରୀ ହେଇପାରିଲା ନାହିଁ? ଇଏ କ'ଣ ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକର କାର୍ଯ୍ୟ? ଆଉ ମୂଳ ପ୍ରଶ୍ନକୁ ତ ଆମେ ପଚାରୁଛୁ ନା, ଯିଏ ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ସଂସ୍କୃତି, ପରମ୍ପରାକୁ ଭଲ ପାଉଥିବ, ସିଏ କ'ଣ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକୁ ବନ୍ଦ କରିଦେବ? ଏତେ ନିଷ୍ଠୁର ଆପଣ ହେଇପାରିଲେ? କୋଟି କୋଟି ଭକ୍ତଙ୍କର ଦର୍ଦ ଆପଣ ବୁଝିପାରିଲେନି? ମହାପ୍ରଭୁ ଅନନ୍ୟ ଆମେ ଜାଣିଛୁ, କିନ୍ତୁ ମହାପ୍ରଭୁଙ୍କୁ ଏତେ ଅବହେଳା କାହିଁକି ତାହେଲେ ଆପଣଙ୍କର?